ଆଜ୍ଞା, ଇଏ ହେଉଛି ଦେଖିଲେ କ'ଣ ଏଇଟା? ଏଇଟା ଗୋଟେ ଡଟ୍ ପେନ୍। ତାକୁ ୟୁଜ୍ ଆଣ୍ଡ ଥ୍ରୋ କହନ୍ତି, ନନ୍ ଷ୍ଟପ୍ ବି କହନ୍ତି। ଯେତିକି ଦିନ କାଳି ଥିବ ଚାଲିବ, ତାପରେ ଫୋପଡ଼ା ହେବ। ଯଦି ଭଲ ଲୋକ ହାବୁଡ଼େ ପଡ଼ିଲା, ସେ ନିଶ୍ଚୟ ଭଲ ଲେଖିବ, ଆଉ ଯଦି ଖରାପ ଲୋକ ହାବୁଡ଼େ ପଡ଼ିଲା, ସେ ନିଶ୍ଚୟ ଖରାପ ଲେଖିବ। କିନ୍ତୁ ଭଲ ଲେଖାଟା ତା'ର ସବୁଦିନ ପାଇଁ ରହିଥିବ। ସେମିତି ଏ ମଣିଷ ଶରୀରରେ ଯେଉଁ ଆତ୍ମା ଅଛି ନା, ସେ କାଳି ସଦୃଶ। ଏ ମଣିଷ ହେଉଛି ଡଟ୍ ପେନ୍ ସଦୃଶ। ତା ଜୀବନର ଲେଖାକୁ ଯଦି ଏ କାଳିରେ ଠିକ୍ ଭାବରେ ଲେଖିବ ନା, ଚିରଦିନ ପାଇଁ ଲୋକମାନେ ତାକୁ ମନେ ରଖିଥିବେ। ଆଉ ଯଦି ଗୋଟେ ଭଲ ବାପା ମାଆଙ୍କ କୋଳରେ ଜନ୍ମ ହେଲା ଏ ପୁଅ, ତାହେଲେ ସେ ଆତ୍ମାକୁ ସେ ଭଲ ଭାବରେ ଗଢ଼ି ତୋଳିବ। ଆଉ ଯଦି ଦୁଷ୍ଟ ବାପା ମାଆଙ୍କ କୋଳରେ ଜନ୍ମ ହେଲା, ତାହେଲେ ସେ ପୁତ୍ର କୁସନ୍ତାନ ପାଲଟିଯିବ। ନିଶ୍ଚୟ ଭୂମିକା ଅଛି ପିତାମାତାଙ୍କର ପିଲାମାନଙ୍କ ଉପରେ। ଯେମିତି ଗଢ଼ିବେ ସେମିତି ଗଢ଼ି ହେବ। ଆରେ, ପିଲାଟା କିଛି ଶିଖିକିରି ଆସିନଥାଏ ନା, ବାପା ମା' ସବୁ ଶିକ୍ଷା ଦିଅନ୍ତି। ତେଣୁ ପିତାମାତାଙ୍କର ଭୂମିକା ପିଲାମାନଙ୍କ ଉପରେ ବହୁତ ଅଛି। ଆଜ୍ଞା, ଏ କଥାଟା ଠିକ୍ କହିଲି କି ଭୁଲ କହିଲି ବିଚାର କରିବେ। ରହିଲି ଆଜ୍ଞା, ନମସ୍କାର।